ସମସ୍ତେ କହିଲେ ମନା, କିନ୍ତୁ ଖଣ୍ଡଗିରି ତାଙ୍କ ପାଇଁ ସବୁବେଳେ ଖୋଲା। ଲୋକ କହିଲେଣି, ସମାଜ କହିଲାଣି, ଆମେ ବି ତାଙ୍କଠୁ ଶିଖିକି କହୁଛୁ ରାନୀ ପଣ୍ଡାକୁ ଖୋଲା, ଖଣ୍ଡଗିରି ଖୋଲା। କାହିଁକି ସମାଜରେ ଆମେ ଦେଖୁଛୁ ସମସ୍ତେ ସେବା କରୁଛନ୍ତି। ଇଏ ଲୋକଟି ତାଙ୍କ ବିଷୟରେ ବହୁତ କିଛି ଉଠିଲାଣି କାହାଣୀ, କାହାନା ଆମେ କିଛି କହିବାକୁ ଚାହୁଁନୁ, କିନ୍ତୁ ବହୁତ ଲୋକ କିଛି କହିଲାଣି, କିନ୍ତୁ ତାଙ୍କ ପ୍ରୁଫ୍ ଦେଇପାରିଲେନି। କିନ୍ତୁ ଏଇ ଲୋକଟି ଆଜି ଯାହାକୁ ଖଣ୍ଡଗିରି ମନା ଥିଲା, ସିଏ ଆଜି ପ୍ରୁଫ୍ ଦେଇଦେଲେ। ଖଣ୍ଡଗିରି ସିଏ ଆସିବା ପାଇଁ ତାଙ୍କୁ ସ୍ୱାଗତ ଜଣାଉଛି।
ଆପଣ ସେ ଫଟୋରେ କ'ଣ ଲେଖିଛନ୍ତି?
ଲେଖିଛି ଏତିକି ଯେ ଯାହାକୁ ମନା ଥିଲା ଖଣ୍ଡଗିରି, ସେ ଆଜି ଓଡ଼ିଶା ଲୋକଙ୍କ ହୃଦୟର ରାଣୀ।
ମାନେ ଆପଣଙ୍କୁ ରାନୀ ପଣ୍ଡାଙ୍କର ଅଭିନୟ ଭଲ ଲାଗେ କି କେମିତି କ'ଣ, ଆପଣଙ୍କୁ କ'ଣ ଭଲ ଲାଗେ ରାନୀ ପଣ୍ଡାଙ୍କର?
ତାଙ୍କ ଅଭିନୟ ଯେତିକି ଭଲ ଲାଗେ, ତାଙ୍କର ଓଡ଼ିଶା ପ୍ରତି ଲୋକଙ୍କର ଭଲ ପାଇବା ସେତିକି ଭଲ ଲାଗେ। ଓଡ଼ିଶା ଲୋକଙ୍କ ପ୍ରତି ସମସ୍ତିଙ୍କ କଳାକାର ଦେଖିଛି, କିନ୍ତୁ ଗୋଟିଏ କଳାକାର 4000 ଲୋକଙ୍କୁ ଆଜି ଦାନା ଦେଇପାରିଲା। ତାପରେ ଗୋଟିଏ ଲୋକ କାଲି ଆସିକି କହୁଥିଲା ଯେ ମୋର ନାତିକି କୁମ୍ଭୀର ଖାଇଯାଇଛି, କେହି ଯାଇନଥିଲେ ତା ପାଖକୁ, କିନ୍ତୁ ସିଏ ଆଜି ପ୍ରକାଶ କଲା ଯେ ରାନୀ ପଣ୍ଡା ଯାଇ ତାର ଶବ ସଂସ୍କାର ସହିତ ତାକୁ ପଇସା ଦେଇକି ଆସିଲା କେନ୍ଦ୍ରାପଡ଼ା ଯାଇକି। ଆମେ କାହାକୁ ବିଶ୍ୱାସ କରିବୁ?
ଏମିତି କୌଣସି ଯାତ୍ରା କଳାକାର ନାହାନ୍ତି କାହା ନାଁରେ ଆଜି ପର୍ଯ୍ୟନ୍ତ ଯାତ୍ରା ହେଇନି। ପ୍ରଥମ କଳାକାର ଯାହାଙ୍କ ନାଁରେ ଗୋଟେ ଯାତ୍ରା ଆଜି ଏଡ଼େ ବଡ଼ ଖଣ୍ଡଗିରି ମେଳାରେ ଚାଲିଛି, କ'ଣ କହିବେ?
କିନ୍ତୁ ସେ ବିବାଦୀୟ ଏଇଠୁ ହେଇଥିଲେ, ସେ ବିବାଦୀୟ ଆଜି ସେଇଠି ଶ୍ରେଷ୍ଠ କଲେ। କାହିଁକି ଯେଉଁଠି ଗୋଟେ ଲୋକ ବିବାଦୀୟର ଆଜି ପରିଚୟ ସୃଷ୍ଟି କରିଥିଲା, କିନ୍ତୁ ତା ପରିଚୟ ବି ଏଇଠି ପରୀକ୍ଷା ଦେଉଛି ସେ ପାସ୍ କରିବା ପାଇଁ। କାରଣ ଯେଉଁଠୁ ବିବାଦୀୟ ସୃଷ୍ଟି କରିଥିଲା ଖଣ୍ଡଗିରି ତା ପାଇଁ ମନା, ସେ ଆଜି ସେଇ ପରୀକ୍ଷାରେ ଏତେ ପାସ୍ ହେଇଗଲାଣି, ଏତେ ଭଲ ପାଇବା ହେଇଗଲାଣି, ସମସ୍ତଙ୍କୁ ଭୟ ଲାଗୁଥିବ।
ଆମେ 2 ଦିନ 3 ଦିନ ଧରିକି ଦେଖିଲୁଣି, ଲୋକ ବମ୍ବେରୁ ବି ଆସୁଛନ୍ତି ରାନୀ ପଣ୍ଡାଙ୍କୁ ଦେଖା କରିବା ପାଇଁ। ଏମିତି ରାନୀ ପଣ୍ଡାଙ୍କର ମାନେ
ରାନୀ ପଣ୍ଡାଙ୍କର କିଛି ନାହିଁ, ତାଙ୍କ ଭଲ ପାଇବା, ତାଙ୍କ ମଣିଷତ୍ୱ, ସେତିକି ହିଁ ତାଙ୍କ ଜୀବନ ତ।
ଆପଣଙ୍କ ପାଟିରୁ ରାନୀ ପଣ୍ଡାଙ୍କ ବିଷୟରେ ଦି ପଦ କ'ଣ କହିବେ ରାନୀ ପଣ୍ଡାକୁ କ୍ୟାମେରା ମାଧ୍ୟମରେ?
ମୁଁ ଏତିକି କହିବି, ଯେତିକି କହୁଛି, ଗୋଟେ ସାନ ଭଉଣୀ ହେବ କି ବଡ଼ ଭଉଣୀ ହେବ, ମୋ ବୟସ ହିସାବରେ ମୁଁ କହିପାରୁନି, କିନ୍ତୁ ସେ ଯାହା ପାଇଁ ସମାଜ ପାଇଁ କରୁଛନ୍ତି ବହୁତ ଭଲ ଜିନିଷ କରୁଛନ୍ତି। କିନ୍ତୁ କାହାକୁ କଷ୍ଟ ଲାଗୁଛି ଯେହେତୁ ସେ କରୁଛନ୍ତି, କିଏ ସହିପାରୁନାହାନ୍ତି। ସହନ୍ତୁ କି ନ ସହନ୍ତୁ, କିନ୍ତୁ ସିଏ କରୁଛନ୍ତି, ତାଙ୍କ କର୍ତ୍ତବ୍ୟ ହିସାବରେ ସେ କରୁଛନ୍ତି।
ଆପଣ ଦୀର୍ଘ ସମୟ ହେଲାଣି ସେ ଫଟୋକୁ ଧରିକି ଆପଣ ବୁଲୁଛନ୍ତି, କ'ଣ ଆପଣ ଆଜି ରାତିରେ ଦେଇକି ଯାହା ବି ହେଲେ ଯିବେ କି?
ମୁଁ ଯେଉଁଥିପାଇଁ ଯେଉଁ ପଦଟା ଲେଖିଛି ସେତିକି ଟିକେ, କାହିଁକି ଯେହେତୁ ନାରୀ ହିସାବରେ ସେ ସଂଘର୍ଷ କରିଛନ୍ତି, ତାଙ୍କ ପାଇଁ ବିବାଦୀୟ ହେଇଛି ବହୁ କଥା। କାରଣ ସିଏ ବି ଭାଷା କହିଛନ୍ତି, ଭାଷା କହିଛନ୍ତି କାହିଁକି ସିଏ ବି ଜାଣିଛନ୍ତି, ଭାଷା ତାଙ୍କୁ ବାଧ୍ୟ କରାହେଇଛି କହିବା ପାଇଁ। ସେ ଭାଷା କହିଛନ୍ତି ସେମିତି କିଛି, ଯେତିକି କହିଛନ୍ତି ଭାଷା ନ କହିଲେ ଏ ସମାଜରେ ବସିପାରିବନି। ସେ ଭାଷା କହିଛନ୍ତି ଠିକ୍ ଅଛି, କିନ୍ତୁ ସମାଜରେ ବଞ୍ଚନ୍ତୁ, ସେ ବି ଉପକୃତ ହେବେ, ଆମେ ବି ଉପକୃତ ହେବୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏ ଫଟୋକୁ ଆପଣ ଯେତେବେଳେ ବନେଇଲେ କିଛି ଗୋଟେ ଭାବିକିରି, କାହିଁକିନା ଅନେକ ସାରା ଫଟୋ ତାଙ୍କର ଇନଷ୍ଟାଗ୍ରାମରେ ଅଛି, ଏ ଫଟୋଟିକୁ କାହିଁକି ଆପଣ ଚଏସ୍ କଲେ? ଏମିତି ଏ ଫଟୋରେ କ'ଣ ଅଛି?
ଏମିତି ଫଟୋରେ କିଛି ନାହିଁ, କିନ୍ତୁ ଏଇ ଯେଉଁ ହୃଦୟରେ ବିବାଦୀ ହୋଇଥିଲେ, ବିବାଦର ପରିଚୟର ଶେଷ ବାର୍ତ୍ତା ସିଏ ବି ନଷ୍ଟ କଲେ। ସିଏ ବି ସମାଜକୁ କହିଛନ୍ତି ମୁଁ ଆଉ ଭାଷା କହିବିନି। ମୁଁ ବି ଦିଦିଙ୍କ ପାଖରେ କହୁଛି, ସିଏ ଆଉ ଭାଷା କହନ୍ତୁନି, ଯାହା କହନ୍ତୁ ମୁଣ୍ଡ ନଇକି ସହିଯାଆନ୍ତୁ, କିନ୍ତୁ ଭାଷା ସମାଜକୁ ଦରକାର ନାହିଁ, ଭାଷା ଆମର ବି କିଛି ଦରକାର ନାହିଁ।
ଆପଣ ଯେଉଁ ରାଣୀ ଲେଖିଛନ୍ତି, ଫଟୋଟା ରାଣୀ ଭଳିଆ ଦେଖାହେଉଛି କି ଆପଣଙ୍କୁ ଲାଗୁଛି କି?
ଆପଣ କହିପାରିବେ, ମୁଁ କ'ଣ କହିପାରିବି?
ତାଙ୍କ ନାଁ ରାଣୀ, ସେ ରାଣୀ।
ଆମେ ଦେଖୁଛୁ ଯେ ଏଥିରେ ପୁରା ରାଣୀ ଭଳି ସଜେଇ ହୋଇଛନ୍ତି।
କାଲି ସେ ବାହାଘର ହେବେ, ଏଇ ରାଣୀ ଭଳିଆ ସଜେଇକି ରହିବେ।
ସେଇଟା ଲେଖା ହେଇଛି ଯେଉଁ ଭଳିଆ ଫଟୋ ତାଙ୍କ ଆମେ ବି ଜାଣିନଥିଲୁ କେମିତି ଫଟୋ ଆସିବ ବୋଲି, ଗୁଗୁଲରୁ ମାରିକି ଫଟୋ ଆଣିଛୁ, କିନ୍ତୁ ଆସିଲା କେମିତି ମହାରାଣୀଙ୍କ ଭଳିଆ ଫଟୋ ଆସିଲା।
ସିଏ କିନ୍ତୁ କାହିଁ ଆସିଲା ଭଗବାନ ଜାଣିଥିବେ, ଆମେ ସେ ବିଷୟରେ କରିପାରିନୁ। କିନ୍ତୁ ସିଏ ବିବାଦୀୟ ହେଇକି ଯଦି ଆଜି ପ୍ରୁଫ୍ ଦେଇପାରିଲେ ଖଣ୍ଡଗିରିରେ, ସେ ହୁଅନ୍ତି ମହାନ। ସେତିକି ହେଉଛି, ଆଉ କିଛି ନାହିଁ।
ଆଶା ଅଛି ନା ନାଇଁ?
ସେ ଆଶାକୁ ଯେତେ ଆମେ ଚାହୁଁଛୁ, ସେ ବିବାଦୀୟର ମୁଁ ଏତିକି ଚାହୁଁଛି ରାଣୀ ଅପାଠୁ, ସେ ଭାଷା କାହାକୁ କିଛି ନ କହନ୍ତୁ। ଯିଏ ଯାହା କହୁଛି କହୁ, କିନ୍ତୁ ଭାଷା କିଛି ନ କହନ୍ତୁ।
ଆମେ ବହୁତ ଭଲ ପାଉଛୁ।